ନମସ୍କାର, ଜୟ ଜଗନ୍ନାଥ। ଜନତା ଗ୍ୟାରେଜ ଏଭଳି ଏକ ଅନୁଷ୍ଠାନ, ଯେଉଁଥିରେ ସମସ୍ତ ମୋର ଯୁବ ବନ୍ଧୁ ଭାଇମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ସେ କୋଭିଡ ସମୟରେ ହଉ କିମ୍ବା କାହାକୁ କୋଉ ଗରିବ ଶ୍ରେଣୀୟ ଲୋକଙ୍କୁ ଘର ଦେବା ହଉ, ସବୁ କ୍ଷେତ୍ରରେ ଆପଣମାନଙ୍କର ଏ ଯେଉଁ ସହଯୋଗ କେବେ ବି ମୁଁ ଖାଲି କହିବିନି ଉତ୍ତର ନିର୍ବାଚନ ମଣ୍ଡଳୀ, ଏଇ ଅଞ୍ଚଳରେ ଆପଣମାନଙ୍କର ଯେତିକି କାର୍ଯ୍ୟକ୍ରମ ମୁଁ ଦୀର୍ଘ 3 ବର୍ଷ ହେଲାଣି ଦେଖି ଚାଲିଛି ଏବଂ ଜାଣିଛି। ପ୍ରାୟ ପ୍ରତ୍ୟେକ ଜାଗାରେ ମୋତେ ଡକା ହେଇଥାଏ ଏଇ କାର୍ଯ୍ୟକ୍ରମ ପାଇଁ ଏବଂ ମୁଁ ଜାଣିଛି ଆପଣମାନଙ୍କର ସହଯୋଗ ଏଇ ଜନତା ଗ୍ୟାରେଜରେ କିଭଳି ଭାବରେ ଅଛି। ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଏକତ୍ରିତ ହେଇକି ଏଇ ଯୋଉ ଆଜିର କାର୍ଯ୍ୟକ୍ରମକୁ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏବଂ ଆପଣଙ୍କର ଯୋଉ ଲକ୍ଷ୍ୟ, ଆପଣମାନଙ୍କର ଯୋଉ ଲକ୍ଷ୍ୟ ଅଛି, ଅନୁଷ୍ଠାନର ଯୋଉ ଲକ୍ଷ୍ୟ ଅଛି କି 100ଟି ଘର କରିବା, ନିଶ୍ଚିତ ଭାବରେ ଆପଣମାନଙ୍କର ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ। ଏବଂ ଏ ଯୋଉ 10ଟି ହେଇଛି, ଏ 10ଟି ହେଇଛି, ଆଉ ଯୋଉ 90ଟି ରହିଲା, ତାକୁ ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆମ ସମସ୍ତଙ୍କର, ମୋର ନିଶ୍ଚିନ୍ତ ସମ୍ପୂର୍ଣ୍ଣ ସହଯୋଗ ରହିବ ଏ ଜନତା ଗ୍ୟାରେଜ ପ୍ରତି। କାରଣ ଜନତା ଗ୍ୟାରେଜରେ ଆପଣମାନେ କିଭଳି ଭାବରେ ଲୋକଙ୍କୁ ସହଯୋଗ କରୁଛନ୍ତି, ଯୋଉ 10ଟି ଘର ହେଇଛି, ମୁଁ ଯାଇଛି ସେଠି ନିଜେ, ପ୍ରାୟ ସମସ୍ତ ଜାଗାରେ ମୁଁ ଦେଖିଛି କେତେ ଗରିବ ଲୋକ, ଶ୍ରେଣୀୟ ଲୋକ ସେଇ ଘରଟି ପାଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିଜୁ ପକ୍କା ଘର ଦଉଛନ୍ତି, ସେଥିରେ କିଛି ଲୋକ ବଞ୍ଚିତ ଏଇଥିପାଇଁ ହେଇଯାଉଛନ୍ତି, ଯେହେତୁ ସେମାନଙ୍କର ପୁରୁଣା ତାଙ୍କର ଟେକ୍ନିକାଲି ପ୍ରୋବ୍ଲେମ ରହୁଛି, ପୁରୁଣା ପଟ୍ଟା ବା ପୁରୁଣା ତାଙ୍କର ଅନଲାଇନ ଶୋ କରୁଛି, କରୁନି, ତ ତାଙ୍କ ତା ଭିତରେ ବି ଗୋଟେ ରହିଯାଉଛି, ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ରହିଯାଉଛି, ଯାହାଫଳରେ କି ସେମାନଙ୍କର ମିଳିବା କଷ୍ଟକର ହେଇଯାଉଛି। ଏମିତି ଅନେକ ଗଭର୍ଣ୍ଣମେଣ୍ଟ କାମରେ ଯୋଉ ରହିଛି, ଯୋଉଥିରେ କି ତାକୁ ସେଇଟା ଫୁଲଫିଲ୍ କରିପାରୁନାହାନ୍ତି, ସେଥିପାଇଁ ହେଇପାରୁନି। କିନ୍ତୁ ଯାହା ବି ହଉ, ତା ବାଦ ଏ ଜନତା ଗ୍ୟାରେଜ ଏ ଯୋଉ କାର୍ଯ୍ୟ କରୁଛି, ପିଙ୍କ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଏଭଳି କାର୍ଯ୍ୟ କରୁଥିବାରୁ। ଏ ଏକ ମାନେ ଯାହା ପ୍ରତି ଡିଫରେଣ୍ଟ କାର୍ଯ୍ୟ, ଯୋଉଥିରେ ସମସ୍ତେ ଆପଣମାନେ ସହଯୋଗ କରୁଛନ୍ତି। ସେ ଜନ୍ ହୁଅନ୍ତୁ, ସଞ୍ଜୟ ବାବୁ ହୁଅନ୍ତୁ ବା ଆମର ଶ୍ରୀଧର ଏ ସୁବ୍ରତ ବାବୁ ହୁଅନ୍ତୁ କିମ୍ବା ଆମର ପପେଇ ବାବୁ ହୁଅନ୍ତୁ, ଶ୍ରୀଧର ବାବୁ ହୁଅନ୍ତୁ ବା କାହ୍ନା ବାବୁ ହୁଅନ୍ତୁ। ଇଲା ତ ଏବେ କଣ ନୂଆ ଦେଖିଲି ତାକୁ ଏଠି। ଯାହା ବି ହଉ, ଇଲା ଆସି ପହଞ୍ଚିଛି, ଧନ୍ୟବାଦ ଇଲାକୁ ଏବଂ ଆପଣମାନେ ସମସ୍ତଙ୍କୁ। ଆପଣମାନେ ସମସ୍ତେ କିଭଳି ଭାବରେ ଏ ଯୋଉ ଅନୁଷ୍ଠାନକୁ ବଞ୍ଚେଇ ରଖିବେ ଏବଂ ଆଗାମୀ ଦିନରେ ଏକ ଉଦାହରଣ ସୃଷ୍ଟି କରିବେ ଭାରତ ବର୍ଷରେ। ଏ ଯୋଉ କାର୍ଯ୍ୟ ନିଶ୍ଚିତ ଭାବରେ ଭାରତ ବର୍ଷରେ ସୃଷ୍ଟି କରିବେ। ଆପଣ ଗୋଟେ ଡିଫରେଣ୍ଟ ସରକାର ହେଇକି ଯାଉଛନ୍ତି ଧୀରେ ଧୀରେ। ଘର ଦଉଛନ୍ତି ମାନେ ଡିଫରେଣ୍ଟ ସରକାର ହେଇଯାଉଛନ୍ତି। ତ ମୁଁ ଆଶା ରଖିବି ଆପଣମାନେ ଏଇ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରନ୍ତୁ ଏବଂ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବି। ମୁଁ ଯେତେବେଳେ ଆପଣ ମୋତେ ଖୋଜିବେ, ଯୋଉ ମୁହୂର୍ତ୍ତରେ ଖୋଜିବେ, ମୁଁ ଆସି ଆପଣଙ୍କ ଗହଣରେ ପହଞ୍ଚିବି। ଏବଂ ଆପଣମାନଙ୍କ ମନୋଜ ବାବୁ ବି ଅଛନ୍ତି। ମନୋଜ ବାବୁ ଯିଏ ସହଯୋଗ ହାତ ବଢେଇଛନ୍ତି ସଦାବେଳେ, କମ ସେ କମ ଏ ରୁମ୍ ବି ଆମକୁ ଦଉଛନ୍ତି ଏମିତି ସାଧାରଣ ସଭା କରିବା ପାଇଁ, ସାଧାରଣ ମିଟିଂ କରିବା ପାଇଁ ଏବଂ ଆମ ଅନୁଷ୍ଠାନକୁ ଆଗକୁ ନେବା ପାଇଁ। ପୂର୍ବ ଭାଇ ଆସି ପହଞ୍ଚିଲେଣି ଏବଂ ଆମ କର୍ପୋରେଟର ମହୋଦୟ ପହଞ୍ଚିଲେଣି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଏନ୍ଜୟ କରନ୍ତୁ ଏବଂ କାମ କରିକି ଏମିତି ମଝିରେ ମଝିରେ ବସିକି ଏମିତି ଆପଣ ଇଏ କଣ ପ୍ରଭାତ, ଠିକ ନା ନାହିଁ ଚନ୍ଦନ? କାମ ଠିକ ଚାଲିଛି ଆମର ନାଇଁ? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।